ବଦଳିବ ସରକାର, ଆସିବ କଂଗ୍ରେସ, ଏହି ନାରାକୁ ପ୍ରଚାର କରି ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଯୁବ କଂଗ୍ରେସ ନେତା ହରିକୃଷ୍ଣ ରଥ। ଜଣେ ଅଭିଜ୍ଞ ରାଜନୈତିକ ପରିବାରରୁ ଆସିଥିବା ହରିକୃଷ୍ଣ ରଥ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହେବା ପରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବେଲକୁଣ୍ଠା ବ୍ଲକର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ଆଜି ଏକ ପ୍ରେସମିଟ୍ କରି କଂଗ୍ରେସର ବିଭିନ୍ନ ଏଜେଣ୍ଡା ବିଷୟରେ କହିବା ସହିତ କଂଗ୍ରେସର ଗଡ଼ ବୋଲି ବେଲକୁଣ୍ଠା ପୁଣି କଂଗ୍ରେସର ଅକ୍ତିଆରକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବେଲକୁଣ୍ଠା ସୋରଡ଼ା ଅଞ୍ଚଳରେ ବିକାଶକୁ କଳଙ୍କି ଲାଗିଯାଇଛି ଓ ଏହି କଳଙ୍କିକୁ କଂଗ୍ରେସ ହିଁ ମୂଳପୋଛ କରିବ। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ହରିକୃଷ୍ଣ ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀଯୁକ୍ତ ହରିକୃଷ୍ଣ ରଥ ଆଜି ପ୍ରେସମିଟ୍ରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେପରି ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ସେସବୁକୁ ଉପାଡ଼ି ଏକ ଶୃଙ୍ଖଳିତ କଂଗ୍ରେସ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏଥର ସୋରଡ଼ାରେ ବିଜେଡି ବିଜେପିକୁ ଧରାଶାୟୀ କରି କଂଗ୍ରେସ ତାର ଗଡ଼କୁ ଫେରିବ ବୋଲି ଶ୍ରୀ ରଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ଦଳ ତାଙ୍କ ଉପରେ ଭରସା କରିଥିବାରୁ ଦଳୀୟ ନେତା ଓ କର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଆଗାମୀ ନିର୍ବାଚନ ସୋରଡ଼ାରେ ହାଇଭୋଲ୍ଟେଜ୍ ତ୍ରିମୁଖୀ ଲଢ଼େଇ ହେବାକୁ ଥିବାବେଳେ ଉଭୟ ଦଳର ଦୁଇ ଅଭିଜ୍ଞ ସମ୍ପନ୍ନ ନେତାଙ୍କ ବିରୋଧରେ ନବାଗତ ହରିକୃଷ୍ଣଙ୍କ ରଣନୀତି କିପରି ରହିବ, ସେ ନେଇ ଦଳୀୟ କର୍ମୀ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଜିର ପ୍ରେସମିଟ୍ରେ କଂଗ୍ରେସ ଘୁମୁସର ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହ ବହୁ ତୁଙ୍ଗ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ।
ମୁଁ ହରିକୃଷ୍ଣ ରଥ, ମୋ ଘର ବଡ଼ଗଡ଼। ମୋର ଜେଜେବାପା ଥିଲେ ରମାବାଲା ବ୍ରହ୍ମା, ଯିଏ ଫ୍ରିଡ଼ମ୍ ଫାଇଟର ଏବଂ NAC chairman ବି ଥିଲେ ସୋରଡ଼ାର। ବର୍ତ୍ତମାନ ମୁଁ କଂଗ୍ରେସ ବ୍ଲକ ସଭାପତି ଥିଲି। ବର୍ତ୍ତମାନ ମୋତେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛି। ପ୍ରଥମେ ଆମର ପିସି ସଭାପତି ଶରତ ପଟ୍ଟନାୟକ ଏବଂ ଆମର ପ୍ରଭାରୀ ଡକ୍ଟର ଅଜୟ କୁମାର, ଆମର ଜିଲ୍ଲା ସଭାପତି ଥିଲେ ଶ୍ରୀ ରମେଶ ଚନ୍ଦ୍ର ଜେନା ଏବଂ AICC ଅଧ୍ୟକ୍ଷ ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲଜୀଙ୍କୁ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ବିଜେଡ଼ି ଓଡ଼ିଶାରେ 25 ବର୍ଷ ସରକାର କଲାଣି, ତାଙ୍କର ଦୁର୍ନୀତି ପର୍ଦ୍ଦାଫାଶ ହେଇସାରିଲାଣି। ସେ ଜ୍ୱାଇଁ ପୁଅ ପାଣ୍ଡିଆନଙ୍କୁ ନେଇକି ଖେଳ ଖେଳୁଛନ୍ତି। ଲୋକେ ଏହା ବୁଝିସାରିଲେଣି। ଲୋକେ ଜାଣିସାରିଲେଣି ଯେ ଓଡ଼ିଶାକୁ ଅନାଥ କରିବାକୁ ଚାହିଁ ପାଣ୍ଡିଆନଙ୍କୁ ସେ ଭାର ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ। ସେଥିପାଇଁ ବିଜେଡ଼ି ବର୍ତ୍ତମାନ ଲୋକେ ଭୁଲିବାକୁ ବସିଲେଣି। ବିଜେପିର ମିଥ୍ୟା ପ୍ରଚାର ଲୋକେ ଜାଣିସାରିଲେଣି। କଂଗ୍ରେସ ଯେହେତୁ ଦେଶକୁ ସ୍ୱାଧୀନ କରିଥିଲା, ଯେତେ ସବୁ ଦେଶରେ ହେଇଛି କଂଗ୍ରେସ ଦ୍ୱାରା ହିଁ ହେଇଛି, ଲୋକେ ସେ ପୁଣି ମନେ ପକାଇଲେଣି। ବର୍ତ୍ତମାନ କଂଗ୍ରେସକୁ ଧୀରେ ଧୀରେ ପସନ୍ଦ କରିବାରେ ଲାଗିଲେଣି। ନିଶ୍ଚିତ ଲୋକେ ତ ବର୍ତ୍ତମାନ ପୀଡ଼ିତ ଅବସ୍ଥା ଅଛନ୍ତି, ଯେହେତୁ ଶିକ୍ଷା ଯୋଗ୍ୟତା ପାଉନାହାନ୍ତି, ସ୍ୱାସ୍ଥ୍ୟର ସୁବିଧା ପାଉନାହାନ୍ତି, ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ହେଇନାହିଁ, ଗୋଟେ ଗୋଟେ ଜାଗାକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ, ପାଣିର ବ୍ୟବସ୍ଥା। ସେଥିପାଇଁ ଲୋକେ ବୁଝିସାରିଲେଣି ଯେ ଆଉ କଂଗ୍ରେସକୁ ଏଥର ଧରିବାକୁ ପଡ଼ିବ। ଯେ ଏହି ଯୋଜନା ଆରମ୍ଭ କରିଥିଲା କଂଗ୍ରେସ, ସେ ଯୋଜନା ଆଜି ପର୍ଯ୍ୟନ୍ତ ଚାଲିଛି। କୋଭିଡ଼ ସମୟରେ ମଧ୍ୟ କଂଗ୍ରେସ ଯୋଜନା କାଢ଼ିଥିଲା NRGS, ସେ ଗୋଟେ ଯୋଜନା ଚାଲିଲା, ଆଉ ଯେତେ ଯୋଜନା ଥିଲା ନବୀନ ପଟ୍ଟନାୟକଙ୍କ ଯୋଜନା ସବୁ ଭ୍ରଷ୍ଟ ହେଇଥିଲା। ଲୋକେ ସେ ବୁଝିସାରିଲେଣି। ବର୍ତ୍ତମାନ କଂଗ୍ରେସ ଏକମାତ୍ର ବିକଳ୍ପ, କଂଗ୍ରେସ ଲୋକେ ଚାହୁଁଛନ୍ତି। ଯେହେତୁ ଆମ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନି ତିନି ଥର ହେଲେ, ସେ ଯେହେତୁ ପାଇବାକୁ ଯୋଗ୍ୟ ନୁହେଁ, ଆଉ ବର୍ତ୍ତମାନ ବୋଲିକି ବିଜେଡ଼ି ସରକାର ଜାଣିସାରିଲା, ତାଙ୍କୁ ଟିକଟ ସେ ଦେଲା ନାହିଁ। ଏ ଅଳି ଅର୍ଦ୍ଦଳି କରି ପୁଣି ତାଙ୍କର ମିସେସ୍କୁ ଆଣିଛନ୍ତି ମଇଦାନକୁ। ଲୋକେ ଏହା ସବୁ ବୁଝିସାରିଲେଣି ଯେ ଆଉ ସେ ପ୍ରକୃତରେ ବିଜେଡ଼ି ପ୍ରାର୍ଥୀ ଆମେ ଚୟନ କରିବା ନାହିଁ। ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି, ପୁଣି କଂଗ୍ରେସକୁ ଆମେ ଚୟନ କରିବା। ଆଇନ ତା ବାଟେ କାମ କରିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯାହା କଡ଼ାକଡ଼ି ଆଇନ ହେଇଛି, ସେଭଳିଆ ଦୁର୍ନୀତି ହେବ ନାହିଁ। ଆମର କର୍ମୀମାନେ ଏକଜୁଟ ଅଛନ୍ତି, ନଜର ରହିବ ବିଜେପି କର୍ମୀମାନଙ୍କ ଉପରେ, ଆଉ ବିଜେପି କର୍ମୀମାନଙ୍କ ଉପରେ ନଜର ରହିବ। ନିଶ୍ଚିତ ଯଦି କିଛି ସେମିତି ହୁଏ ତାହେଲେ ଆମେ ରେକର୍ଡ଼ିଂ କରିବୁ, ତା ନିର୍ବାଚନ କମିଶନକୁ ପହଞ୍ଚିବ। କଂଗ୍ରେସ କୁଆଡ଼େ ଯାଇନି, ସୁପ୍ତ ଅବସ୍ଥାରେ ସବୁ ଘରେ ଅଛନ୍ତି। ସମସ୍ୟା ଗୁଡ଼ା ଦେଖାଗଲାଣି। ବେଲୁନଠାରେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଡକ୍ଟର ଅଭାବ। ଯେଉଁମାନେ ଅଛନ୍ତି ପାଳି କରି ଆସୁଛନ୍ତି, PG student ଅଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର କିଏ ନାହାନ୍ତି। ପରିମଳ ବ୍ୟବସ୍ଥା ଅଛି, ଶିକ୍ଷାର ଯୋଗ୍ୟତା ଲୋକେ ଠିକ୍ ପାଇପାରୁନାହାନ୍ତି, ଶିକ୍ଷା ଠିକ୍ ହେଇପାରୁନାହିଁ। ବହୁତ ଗୁଡ଼ିଏ ସମସ୍ୟା ଅଛି। ଆଉ ଗୋଟେ ସମସ୍ୟା ଅଛି ଯେ 5000ରୁ ଅଧିକ ଲୋକ ପଟ୍ଟା ପାଇପାରୁନାହାନ୍ତି। ବସ୍ତି କ'ଣ ଯାହାକି ପରମ ପକ୍ଷ ଅବସ୍ଥାରେ ଅଛି, ସେମାନେ ପଟ୍ଟା ପାଇପାରୁନାହାନ୍ତି। ସେଗୁଡ଼ାକ ଆମର ନିଶ୍ଚିତ ଭାବେ ଲକ୍ଷ୍ୟ ରହିବ ଯେ ଆମ ସରକାର ଆସିଲେ ପ୍ରଥମେ ସେମାନଙ୍କୁ ପଟ୍ଟା ଦିଆଯିବ। ତା ସହିତ ଏନ୍ଏସିରେ ବୃଦ୍ଧା ବୟସମାନେ, ବୟସ୍କ ମାନେ ଏନ୍ଏସି ହେଉ, ପଞ୍ଚାୟତରେ ହେଉ, ଯେଉଁମାନେ ଭତ୍ତା ପାଇବା ପାଇଁ ବ୍ୟାଙ୍କ ଯାଇକି ଲାଇନ୍ରେ ଠିଆ ହେଉଛନ୍ତି, ହଇରାଣ ହେଉଛନ୍ତି, ଦୂର ଦୂର ଲୋକ ଗୁଡ଼ାକ ଅଟୋ ଭଡ଼ାରେ ଆସିକିରି ହଇରାଣ ହେଉଛନ୍ତି, ପ୍ରଥମେ ସେଗୁଡ଼ାକ ଆମେ ଘରକୁ ପହଞ୍ଚିବା ବ୍ୟବସ୍ଥା କରିବୁ। ଯୁବକଠୁ ମୋର ଆହ୍ୱାନ ରହିବ ଯେ ଆସ ଭାଇମାନେ, ଆମେ ଲାଗି ପଡ଼ିବା ଯେ ଦେଶକୁ ମହାତ୍ମା ଗାନ୍ଧୀ ବହୁତ ଚେଷ୍ଟା କରିକି କଂଗ୍ରେସ ଦଳ ହିଁ ଦେଶ ସ୍ୱାଧୀନ କରିଥିଲା। ଯେତେ ସବୁ କଲେଜ, IIT, AIIMS ଯାହା ସବୁ କଂଗ୍ରେସ ହିଁ କରିଥିଲା। ବର୍ତ୍ତମାନ କଂଗ୍ରେସକୁ ଫେରାଇବା ଲକ୍ଷ୍ୟ ରଖିବା। ଏ ଦେଶରେ ଯେବେ ଯେଉଁ ବିଜେପି ସରକାର ଆସିଲା, ଆଉ ଚାକିରି ପତ୍ର ନାହିଁ, ବିଜେପି ସରକାର ଚାକିରି ପତ୍ର ନାହିଁ, ଯୁବ ସମାଜଙ୍କର ଧାରଣା ନାହିଁ, କେବଳ ମଦ୍ୟପାନ କରେଇ ଟଙ୍କାକୁ ଦେଇ ତାଙ୍କୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ପୁଣି ଆମେ ଏକାଠି ହେବା, ଲଢ଼େଇ କରିବା, କଂଗ୍ରେସ ଦଳ ଆଣିବା, ଚାକିରି ପାଇବା, ଆଗକୁ ବଢ଼ିବା, ଦେଶ ବଢ଼ିବ। ସୋରଡ଼ା କଥା କହିଲେ ସରିବନି। ପ୍ରତି ପଞ୍ଚାୟତରେ ଅନ୍ୟାୟ ଅତ୍ୟାଚାର ଚାଲିଛି। କର୍ମୀମାନେ କେବଳ ନିଜର ପକେଟ୍ ଭର୍ତ୍ତି କରୁଛନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି। ଅନ୍ୟାୟ ପ୍ରତି ଗାଁକୁ ଯିବେ ପରିମଳ ବ୍ୟବସ୍ଥା, ପ୍ରତି ସ୍କୁଲ ଯିବେ ଶିକ୍ଷକର ଅବସ୍ଥା। ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସ୍ରେ 5ଟି କ୍ଲାସ୍ର ପିଲା ଲାଇନ୍ରେ ବସିଥିବେ, ଗୋଟିଏ ଶିକ୍ଷକ ପାଠ ପଢ଼ାଉଥିବେ, ଏଇଭଳିଆ ଅବସ୍ଥା ବର୍ତ୍ତମାନ ଚାଲିଛି ସ୍କୁଲରେ। ମେଡ଼ିକାଲରେ ଡକ୍ଟର ଅଭାବ। ଆମେ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲୁ, ଯାହାଦ୍ୱାରା 3ଟି ଡକ୍ଟର ଦେଲେ, ଯେହେତୁ ପିଜି ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ସପ୍ତାହକୁ ପାଳି କରି ଆସୁଛନ୍ତି, ଯାହାଦ୍ୱାରା କି ପ୍ରକୃତରେ ସ୍ୱାସ୍ଥ୍ୟ ରୋଗୀ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଅପେକ୍ଷା କରିକରି ହଇରାଣ ହେଉଛନ୍ତି, ସେମାନେ ବାହାରୁ ଯିବାକୁ ଯାଉଛନ୍ତି। ଏହା ଗଲା ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ଅବସ୍ଥା ଗଲା। ଆଉ ଯୋଗ୍ୟତା କଥା କହିବେ, ପିଲାମାନେ ପାଠ ପଢ଼ି ସେମାନେ ଚାକିରି ନ ପାଇ ଦାଦନ ଖଟି ଯାଉଛନ୍ତି। ଆମ ନବୀନ ପଟ୍ଟନାୟକ ଗଞ୍ଜାମରେ ଯାଇଛନ୍ତି ନିର୍ବାଚନ ହେଇ, କିନ୍ତୁ ଗଞ୍ଜାମରେ ହିଁ ଅତ୍ୟଧିକ ଲୋକ ଯାଉଛନ୍ତି ଦାଦନ ଖଟିବାକୁ। ବହୁତ ଦୁଃଖର କଥା। ଚାଷୀ ଚାଷ କରୁଛି, ଏ ବର୍ଷ ଜଳସେଚନ ଅଭାବରୁ, ପାଣିର ଅଭାବରୁ ମରୁଡ଼ି ସମସ୍ୟା ଦେଖାଗଲା। 30% ମରୁଡ଼ି ଦେଖାଗଲା ମଧ୍ୟ ସକାଳ ଆଖି ନିଦ ଭାଙ୍ଗିଲାଣି। ସେମାନେ ବୀମା କରିଛନ୍ତି, କିନ୍ତୁ ସେ ତା'ର କ୍ଷତିପୂରଣ ପାଇଲାଣି। ବହୁତ ଅବ୍ୟବସ୍ଥା ନବୀନ ସରକାର।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।